ନମସ୍କାର। ଆଜି ଏମିତି ସଂଯୋଗ, ରବି ଭାଇ ମୋ ସହିତ ଅଛନ୍ତି। ସିଏ ବର୍ତ୍ତମାନ ସୁପରଷ୍ଟାର। କାହିଁ ସୁପରଷ୍ଟାର? ଆଜି ରେବତୀ ହଲ୍ରେ ଏପ୍ରିଲ 23ରେ ଦୁଇଟା ଅଛି, ଗ୍ୟାଙ୍ଗଷ୍ଟର ପୁରୀ ଆଉ ପାୱାର।
ପାୱାର।
କଣ କହିବେ ମାନେ?
ଆୱାର ନେକ୍ସଟରେ ଆଉ ଗ୍ୟାଙ୍ଗଷ୍ଟର ପୁରୀଟା ହେଉଛି କଞ୍ଚାଲଙ୍କାରେ। ଆଉ ଇଏ ମୋ ଭାଇ, ସାନ ଭାଇ ପ୍ରଣୟ।
ଚା ଖଟି।
ବନ୍ଧୁ, ସାଙ୍ଗ।
ଚା ଖଟିରେ ତ।
ଆଉ ଚା ଖଟି ନୁହଁ, ଦୀର୍ଘ 28 ବର୍ଷର ସମ୍ପର୍କ। ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ କରୁ, ଭଗବାନ ତାକୁ ପୁରୀ ପୁରୀ ଆଣି ଖଣ୍ଡଗିରିରେ ପହଞ୍ଚିଲେଣି ମୋ
ଗୁରୁ ପଳେଇବେ ଲାଷ୍ଟ କଣ। ବର୍ତ୍ତମାନ ଆଜି ରେବତୀ ଚାଲିଛି, ତାର ବର୍ତ୍ତମାନ ରେସ୍ପନ୍ସ ଭଲ ଅଛି। ବର୍ତ୍ତମାନ ଦେଖନ୍ତୁ, ଜାଟ୍ ସହିତ ଲଢୁଛି।
ଜାଟ୍ ସହିତ ଲଢୁଛି। ଆଉ ବଡ଼ କଥା ହଉଛି, ଓଡ଼ିଆ ସିନେମା ଜାଟ୍କୁ ପଛରେ ପକେଇ ଦେଇଛି। ଏଇଟା ଗୋଟେ ବଡ଼ ଭଲ ଖୁସି ଖବର।
ଖୁସି ଖବର।
ଆଉ ଓଡ଼ିଆ ଦର୍ଶକଙ୍କୁ ସାଧୁବାଦ, ସେମାନଙ୍କ ପ୍ରଚେଷ୍ଟାରେ ଜାଟ୍ ପଛେଇ ଯାଇଛି।
ବର୍ତ୍ତମାନ ଆଜି ରେବତୀରେ କଣ ଏକ୍ସଟ୍ରା କଣ ଅଛି ଲୋକ ଦେଖିବାକୁ ମାନେ?
ଆଜିର ରେବତୀ କଣ୍ଟେଣ୍ଟଟା ଅଲଗା, ଆମରି ଘରର କାହାଣୀ, କିନ୍ତୁ ଅଲଗା ୱେରେ ପ୍ରେଜେଣ୍ଟ କରାଯାଇଛି। ନୂଆ କାହାଣୀଟା, ଫ୍ରେଶ୍ କାହାଣୀ। ଆଉ thank you Badri ଭାଇନା, ବହୁତ କଥା ଭାବିକିରି, ବହୁତ ଦିନର କଳାକାର ସିଏ, ଲେଖକ ସିଏ। ଜଗନ୍ନାଥ ତାଙ୍କ ଡାକ ଶୁଣିଲେ, ଗୋଟେ ସିନେମା ତାଙ୍କର ପ୍ରଥମେ ହେଲା। ବଦ୍ରି ଭାଇନାଙ୍କୁ ଧନ୍ୟବାଦ। ତାପରେ ସ୍କ୍ରିନ୍ ପ୍ଲେ କରିଛନ୍ତି ଶ୍ୟାମା ମିଶ୍ର ଏବଂ ସୁଶାନ୍ତ ମଣିକ।
ଓଡ଼ିଆ ମାନେ ଗୋଟେ ମାନେ ଭରସା ଆସିଗଲାଣି ଦର୍ଶକ ଉପରେ।
ସୁନ୍ଦର ଭାବରେ କରିଛନ୍ତି। ଆଉ ରମେଶ ବାରିକ ବି ବହୁତ ଭଲ କଣ୍ଟେଣ୍ଟକୁ ଚଏସ୍ କରନ୍ତି। କିନ୍ତୁ ପୁଷ୍କରା ଚଏସ୍ କରିଥିଲେ, ସେମିତି ଆଜିର ବି ଚଏସ୍ କଲେ। ଭଲ ସିନେମାଟି ହେଇଛି। ଏଇ ହଲ୍ରେ ଦେଖିଲେ ଆପଣ ମଜା ନେବେ। ଟିଭିରେ ସେ ମଜା ଆସିବନି। ଟିଭିରେ ଆସିବ, କିନ୍ତୁ ହଲ୍ ମଜା ହଲ୍ ମଜା।
ନାଇଁ, ମୋର ଏଠି ଗୋଟେ ଇଏ ଅଛି ଆପଣଙ୍କ ପାଇଁ ଯେ ଓଡ଼ିଆ ପ୍ରଯୋଜକର ବର୍ତ୍ତମାନ ସାହସ ହେଇଗଲାଣି ଯେ ଦର୍ଶକ ଦେଖିବେ, ତିନି ତିନିଟା ପିକ୍ଚର ବିନା ଫେଷ୍ଟିଭାଲରେ ରିଲିଜ ହେଇଛି।
ବିନା ଫେଷ୍ଟିଭାଲ ରିଲିଜ ହେଇଛି ଏବଂ ଭଲ ଚାଲିଛି। ଆଉ ଆଗକୁ ତ ସବୁ ରଜ ତ ଛିନଛତ୍ର ହବ ମତେ ଲାଗୁଛି।
ଆରେ ବାह।
ବଡ଼ ବଡ଼ ସିନେମା ଆସୁଛି।
ଆଉ ଟିକେ ବର୍ତ୍ତମାନ ପଳେଇବା ବର୍ତ୍ତମାନ ଏପ୍ରିଲ 23କୁ। ଏପ୍ରିଲ 23ରେ ଆପଣଙ୍କର ପାୱାର ଫିଲ୍ମ ଯୋଉଟା ବାବୁସାନଙ୍କର, ସେଇଟା ଓଟିଟିରେ ଆସିବ ଆଉ ନେକ୍ସଟରେ।
ଆଉ ନେକ୍ସଟ।
ଆଉ କଞ୍ଚାଲଙ୍କାରେ ଆସିବ ବହୁ ପ୍ରତୀକ୍ଷିତ ଗ୍ୟାଙ୍ଗଷ୍ଟର ପୁରୀ।
ଗ୍ୟାଙ୍ଗଷ୍ଟର ପୁରୀ।
କେମିତି ଦେଖୁଛନ୍ତି? ଫାଇଟ୍ ବର୍ତ୍ତମାନ ଚାଲିଲା, ଆରମ୍ଭ ହେଇଗଲାଣି।
ହଁ, ଲୋକ ଗୋଟେ ଦିନ ଏଇଟା ଦେଖି ତାପରେ ତ ଦେଖନ୍ତୁ ଗୋଟେ ଏ ତ ଓଟିଟି ନା, ଓଟିଟି ଆଜି ଦେଖିଦେଲେ, ପାୱାରଟା ଦେଖିଲେ ଆୱାର ନେକ୍ସଟ କାଢିକିରି ତାପରେ କଞ୍ଚାଲଙ୍କା ପଳେଇବେ। କଞ୍ଚାଲଙ୍କା ତ ଗ୍ୟାଙ୍ଗଷ୍ଟର ପୁରୀ 1 ଦେଖିଛନ୍ତି ଆପଣ। ଆଉ ଏଇ ଗ୍ୟାରେଣ୍ଟି ମୁଁ ଦଉଛି, 1 ଯେତିକି ଭଲ ଲାଗିଥିଲା ତାଠୁ 10 ଗୁଣ ଗ୍ୟାଙ୍ଗଷ୍ଟର ପୁରୀ 2 ଭଲ ଲାଗିବ।
ପାୱାରଟା ବର୍ତ୍ତମାନ ଲୋକମାନଙ୍କ ହାତ ପାହାନ୍ତାରେ ହେଇଗଲା।
ହଁ, ପାୱାର କଥା କହିବି ଯଦି, ପାୱାରଟା ପ୍ରତି ପଞ୍ଚାୟତରେ, ଆମ ଗାଁ ଗହଳିରେ ଯେତେ ପଞ୍ଚାୟତ ଅଛି, ସରପଞ୍ଚ ଦେଖିବା ଦରକାର, ୱାର୍ଡ ମେମ୍ବର ଦେଖିବା ଦରକାର, ସର୍ବଶେଷରେ ଭୋଟର ଦେଖିବା ଦରକାର। ଆମେ ସମସ୍ତେ ଭୋଟର। ଭୋଟର କେମିତି ସଚେତନ ହେବେ, ସେଇଟା ହିଁ ପାୱାରର କାହାଣୀ।
ଆରେ ବାह, ବଢିଆ ଜିନିଷ। ଗ୍ୟାଙ୍ଗଷ୍ଟର ପୁରୀରେ 2ରେ, ଗ୍ୟାଙ୍ଗଷ୍ଟର ପୁରୀ ତ 1କୁ ତ ବହୁତ ଲୋକ ପ୍ରଶଂସା କରିଥିଲେ।
ବହୁତ
2ରେ କଣ ଆଉ ଗୋଟେ ଏକ୍ସଟ୍ରା ବଢିଛି?
ଟୁରେ ଏଇଥିପାଇଁ ହେଲା, ଗ୍ୟାଙ୍ଗଷ୍ଟର ପୁରୀ 1 କଲାବେଳକୁ କି ଆମେ ଜାଣିନଥିଲୁ ଯେ ଓଟିଟି କଣ ଏବଂ ଦର୍ଶକ କେତେ ଭଲ ପାଇବେ।
କଣ?
ନାହିଁ ଡିରେକ୍ଟର ଜାଣିଥିଲେ, ନାହିଁ ପ୍ରଯୋଜକ ଜାଣିଥିଲେ, ନା ଆର୍ଟିଷ୍ଟ ମାନେ ଜାଣିଥିଲେ। ଆମେ ଆମ ପରିଶ୍ରମ କରିଛୁ ଭଲ କରିବା ପାଇଁ, କିନ୍ତୁ ଏତେ ଭଲ ପାଇବା ମିଳିଲା ଗ୍ୟାଙ୍ଗଷ୍ଟର ପୁରୀ 1ରେ, ମାନେ ଯୋଉ ମାନେ କଣ ନା ପୁଷ୍ପାର ଯୋଉ ଇଏ କରନ୍ତିନି, ସେ ସେଇ ଯୋଉ ଚୁପେଗା ନାହିଁ, ଯୋଉ ଦର୍ଶକ ଥିଲେ, ଓଡ଼ିଆକୁ ନାକ ଟେକୁଥିଲେ, ସେଇମାନେ ଆଗ ଫେରିଲେ ଗ୍ୟାଙ୍ଗଷ୍ଟର ପୁରୀ ମାଧ୍ୟମରେ ସିନେମାକୁ ଫେରିଲେ।
ଚୁକେଗା ନାହିଁ। ଏବେ ଆସିବେ। ଆରେ ବାह, ବଢିଆ ଜିନିଷ।
ବଡ଼ କଥା।
ହଁ, ଆଉ ଗୋଟେ ଜିନିଷ ଆମେ ଦେଖିଥିଲୁ ଗ୍ୟାଙ୍ଗଷ୍ଟର ପୁରୀ 1ରେ କେକେ ମରିଯାଇଥିଲେ, ଦେଖୁଛନ୍ତି କେକେ ବି ଅଛନ୍ତି, କଣ କିଛି?
ନାଇଁ, ସେଇଟା ଗୋଟେ ଅଛି।
Suspense ଅଛି।
ଦେଖିଲା ପରେ ଜଣା ପଡିବ।
କେକେ କିନ୍ତୁ ଅଛନ୍ତି।
ଅଛନ୍ତି ଯେ କଣ ଦେଖିବେ ନା।
ଆରେ ବାह।
ଆଉ ସେଟା ଏତେ ରିଭିଲ୍ କରିହବନି। କେ କେ ଅଛନ୍ତି, ତାଙ୍କର ପୁରୁଣା କାହାଣୀ ହେଇଥାଇପାରେ କଣ ସେ ଦେଖନ୍ତୁ, ୱାନ୍ଟା ଦେଖିଲେ କେ କେ କଣ ହେଇଛନ୍ତି। ମୁଁ ମୋ ଫ୍ୟାମିଲି ଦେଖିଛି, ମୋ ଫ୍ୟାମିଲି ଟ୍ରେଲର ଦେଖୁଛି, ମୋ ଫ୍ୟାମିଲି କେହି ନାହାନ୍ତି। ମୋ ଫ୍ୟାମିଲି କଣ କାହାଣୀ ଆପଣ ଶୁଣିଛନ୍ତି?
ଆରେ ବାହ।
ଟୁରେ ଦେଖିଲେ ଜାଣିବେ ନା।
ତାହେଲେ ଏବେ ନୂଆ କିଏ ଆଡ୍ ହେଇଛନ୍ତି ବର୍ତ୍ତମାନ? ବୋଧେ ଆମର ଦୀପନିତ ଆଡ୍ ହେଇଛନ୍ତି।
ଦୀପନିତ।
ପ୍ରିୟମ୍ବଦା ଆଡ୍ ହେଇଛନ୍ତି।
ପ୍ରିୟମ୍ବଦା ଆଡ୍ ହେଇଛନ୍ତି, ଆଉ ସନୋଜ ବୋଧେ।
ନାଇଁ, ଏଇ ନା, ମନ୍ମୟ।
ମନ୍ମୟ ଆଡ୍ ହେଇଛି, ଆଉ କିଏ, ନିଶାନ୍ତ ମାସ୍ତି ଆଡ୍ ହେଇଛନ୍ତି।
ଆରେ ବାହ, ମାନେ ବର୍ତ୍ତମାନ ଓଭରାଲି କହିବାକୁ ଗଲେ ଓଡ଼ିଶା କଳା ସଂସ୍କୃତି ଏବଂ ଇଏ କଳାକାର ମାନେ ଭଲ ବେଳା ଆସିଗଲା।
ବହୁତ ବହୁତ ପିଲା ଆଡ୍। ଭଲ ବେଳା।
ଫିଲ୍ମ ଭଲ ଚାଲୁଛି, ଓଟିଟିରେ ଭଲ ଭଲ ସିନେମା ଆସୁଛି ଆଉ ସିରିଜ ଆସୁଛି।
ତ ପ୍ରଣୟ ଯେଠି ତାଙ୍କ ଆଗରେ କହିଲେ ହିଁ ପ୍ରମାଣ ରହିବ। ଆମେ ଦି ଜଣ ଦି ବନ୍ଧୁ 27 ବର୍ଷ ହେଲା ବହୁତ ମର୍ଣ୍ଣିଂ ୱାକ୍ କରୁଛୁ, ସବୁ କଥା କରୁଛୁ। ଆଜି ଏଇଟା ମୁଁ ଜଗନ୍ନାଥଙ୍କୁ ଅନେଇକିରି କହୁଛି, ଖୁବ୍ ଶୀଘ୍ର ଓଡ଼ିଆ ଦର୍ଶକ ଗର୍ବ କରିବେ, ନ୍ୟାସନାଲ ଜାଗାରେ ଓଡ଼ିଆର କିଏ କରିବ ମୁଁ ଜାଣିନି, ନିଶ୍ଚିତ ଭାବରେ ନାଁ କରିବ, ଦିନ ଆସିଗଲାଣି।
ଯେମିତି ଆମେ କାନ୍ତରା ଫାନ୍ତରା କହୁଥିଲେ, ଏମିତି ସେମିତି ଗୋଟେ ଦିନ ଆସିଲାଣି। ମୋତେ ଲାଗିଲାଣି ଆମ ମାନଙ୍କ ଭିତରେ ଯୋଉ ସ୍ପୃହା ଆସିଲାଣି, ପ୍ରଣୟ ଜେଠି ହଉ କି ରବି ମିଶ୍ର ହଉ କି ଡିରେକ୍ଟର ହୁଅନ୍ତୁ କି ପ୍ରଡ୍ୟୁସର ହୁଅନ୍ତୁ, ଯୋଉ ଜିଲ୍ଟା ଆସିଛି, ବେଶୀ ଦୂର ନୁହଁ ନ୍ୟାସନାଲରେ ଆମ ଛାପ ଛାଡ଼ିବା ପାଇଁ।
ଆପଣ ତୁଣ୍ଡ ସୁତୁଣ୍ଡ ହଉ, ଓଡ଼ିଆ ସିନେମା ଆଗକୁ ଯାଉ, ନ୍ୟାସନାଲ ଲେଭେଲ ହଉ ଏବଂ ଆମ ଚାକିରି ଚାଲିଥାଉ। ରବି ଭାଇ, ନମସ୍କାର।
ନମସ୍କାର।